ହେବାର କଥା ଆଜ୍ଞା କୋଶଲ ରାଜ୍ୟ।
କାଏଁ ଯେ ହେବାର କଥା?
ଆଜ୍ଞା, ଟୋଟାଲ ଇନକମ୍ ଇନୁ ଯାଉଛେ, ଖର୍ଚ୍ଚ ସିଆଡ଼େ ହଉଛେ, ଡେଭଲପମେଣ୍ଟ ଇଆଡ଼େ କିଛି ନାଇଁ ହେବାର। ଆପଣ ରୋଡ଼ର ଅବସ୍ଥା ଦେଖୁନ୍, ବ୍ରିଜ୍ର ଅବସ୍ଥା ଦେଖୁନ୍, ସ୍କୁଲର ଅବସ୍ଥା ଦେଖୁନ୍, କଲେଜର ଅବସ୍ଥା ଦେଖୁନ୍। ଇନ ବିଇଡି କଲେଜ ଥିଲା, ସେଟା ଉଠେଇ ନେଲେ, ଟୋଟାଲ ସେନ ନେଇଗଲେ। ଆଗରୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆପଏଣ୍ଟମେଣ୍ଟ ହେଉଥିଲା, ଏବେ ପିଅନଟେ ବି କଟକରୁ ଆସବା। ତ ଇନର ଲୋକ କେନ ଯିବେ? ଆଉ ମଝିରେ ମୁଇଁ ଗୋଟେ ସଜେସନ୍ ଦେଇଥିଲି କୋଶଲ ସଂଗ୍ରାମୀମାନଙ୍କୁ କି ଗୋଟେ ଡିମାଣ୍ଡ କରାଯାଉ, ଗୋଟେ କୋଶଲ ଏକ୍ସପ୍ରେସ୍ ପୁରୀ ଟୁ ନ୍ୟୁ ଦିଲ୍ଲୀ ଭାୟା କଟକ, ସମ୍ବଲପୁର, ଟିଟଲାଗଡ଼, ରାୟପୁର।
ଆଜ୍ଞା। ଆଜ୍ଞା।
ତ ଯେନ୍ ଯେନ୍ ଷ୍ଟେସନରେ ସେ ଟ୍ରେନ୍ ରହବା, ଯେ ସେ ଟାଇମ୍ ଟେବୁଲରେ ଲେଖା ହେବା କୋଶଲ ଏକ୍ସପ୍ରେସ୍ ଏତେ ନମ୍ବର ପ୍ଲାଟଫର୍ମରେ ଆସବା, ଆନାଉନ୍ସମେଣ୍ଟ ହେବା, ତ ଲୋକ ମାଇଣ୍ଡ ସେଟ୍ ହେଇଯିବା କୋଶଲ ରାଜ୍ୟ ଗୋଟେ ଡିମାଣ୍ଡ ଅଛେ। ଆପଣ ଦେଖୁନ୍, ଛତିଶଗଡ଼ ଏକ୍ସପ୍ରେସ୍ ଛତିଶଗଡ଼ ଷ୍ଟେଟ୍ ବନବାର 20-30 ବର୍ଷ ଆଗରୁ ଷ୍ଟାର୍ଟ ହେଇଥିଲା। ତେଲେଙ୍ଗାନା ଏକ୍ସପ୍ରେସ୍ ତେଲେଙ୍ଗାନା ବନବାର 20 ବର୍ଷ ଆଗରୁ ଷ୍ଟାର୍ଟ ହେଲା। ଦକ୍ଷିଣ ବିହାର ଏକ୍ସପ୍ରେସ୍ ବହୁତ ଆଗରୁ ଷ୍ଟାର୍ଟ ହେଇଛେ, ସେଟା ବି ଆଗକେ ଯାଇକିରି ହେବା। ତ ସୌରାଷ୍ଟ୍ର ଏକ୍ସପ୍ରେସ୍ ସୌରାଷ୍ଟ୍ର ଏରିଆକେ ନେଇ ଗୁଜୁରାଟ ଚାଲିଛେ। ତ କାଁ କରି ଆମର କୋଶଲ ଏକ୍ସପ୍ରେସ୍ ନେଇ ଚାଲବା? ମୁଇଁ ତ କହୁଛେ ଏବେ ଏଇ ଲୋକସଭା ପିରିୟଡ଼ ଡିମାଣ୍ଡ କରୁନ୍। ମଝିରେ ମୁଁ ଗୋଟେ ସଜେସନ୍ ଦେଲି କି ଯେନ୍ ପୁରୀରୁ ସୋନପୁର ଯେନ୍ ଟ୍ରେନ୍ ଚାଲିଛେ, ସେ ତାର ନା କୋଶଲ ଏକ୍ସପ୍ରେସ୍ ରଖିଦିଆଯାଉ। ତ ଗୋଟେ କଟକିଆଟେ କହୁଛେ କାଁ କରି ଇ ନାଁଟେ ରଖାଯିବା, ଇ ନାଁ ତ ବହୁତ ଖରାପ ନାଁ ଅଛେ। ଆରେ ସେମାନଙ୍କୁ ଲାଜ ନେଇ ଲାଗବାର? କଳିଙ୍ଗ ଏକ୍ସପ୍ରେସ୍ ଚାଲିଛେ, ଉତ୍କଳ ଏକ୍ସପ୍ରେସ୍ ଚାଲିଛେ, କୋଶଲ ଏକ୍ସପ୍ରେସ୍ ଚାଲିଲେ ତାଙ୍କର କାଣା ଅସୁବିଧା ହବା? ଟୋଟାଲ ପିଅନଟେ ବି ଆଜ୍ଞା ସେନୁ ଆସୁଛେ। ଆମର ଇନ ଲୋକ ବେକାରୀ ହେଇକରି ହାଇଦ୍ରାବାଦ ଦାଦନ ଖଟି ଯାଉଛନ୍। ତ ମୁଇଁ ତ କହୁଛେ ଯେତେ ଜଲ୍ଦି ହେବାର କଥା ସେତେ ଜଲ୍ଦି କୋଶଲ ରାଜ୍ୟ ହେବାର କଥା।
ତ ଆପଣମାନେ ଶୁଣିପାରୁଥିବେ ଯେନ୍ଟାକି କୋଶଲ ରାଜ୍ୟ ଉପରେ ଯେନ୍ଟାକି ଆଜ୍ଞା ବହୁତ ଭଲ ପଦକ୍ଷେପ ନେଇଥିଲେ, ଆଉ ସେ ଜଣେ କୋଶଲ ସଂଗ୍ରାମୀ ବି ହେ। ତ ବହୁତ ବହୁତ ଧନ୍ୟବାଦ। ଯେନ୍ଟାକି ଲୋକ କହେସନ୍ ଯେ କୋଶଲ ବୋଲି କିଛି ନାଇଁ ଥିର୍ କହେସନ୍, ତ ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ।
ତ କହେସନ୍ ଯେ ଲୋକ କୋଶଲ ବୋଲି କିଛି ନାଇଁ ଥିର୍, ତାର ଉପରେ କାଣା ମତାମତ ଦେବେ?
ଆଜ୍ଞା, ନୀଚ ଲୋକ ଅଛନ୍, ତାଙ୍କର ପେଟ ଭରି ଯାଇଛେ, ସେମାନେ ଆମର ଖାଉଛନ୍ ଆର୍ ଆମକୁ ଏକା ଲାତ ମାରୁଛନ୍।
ଯେନ୍ଟାକି ଆମର ଏରିଆର ଲୋକ ବି ଇହାଦେ କେତେ ଜଣ ମିଶି ଯାଇଛନ୍ ଆଉ କୋଶଲ ନାଇଁ ହେବା କାଜେ ସେମାନେ ସରକାରୀ ସ୍ତରରେ ଲାଗି କରି ତାଙ୍କର ପେଟ ପୋଷବା ଚିନ୍ତା କରୁଛନ୍, ସେ ତାର ଉପରେ କାଣା କହିବେ?
ଆଜ୍ଞା, ସେମାନଙ୍କର ତାଙ୍କର ଦୁଷ୍ଟାମି ଦେଖୁନ୍। WODC କରାଇଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ ପାଇଁ, ତାର ହେଡ଼କ୍ୱାର୍ଟର ରଖିଛନ୍ ଭୁବନେଶ୍ୱର, ବୋଲେ ସେ ତାର ଡିସିଜନ୍ ବି ସେନା ଫେର କାଁ କରି ରଖିଛନ୍ WODC?
ଆଜ୍ଞା। ହଁ, ଯଦି ଓଡ଼ିଆ ଭାଷା ସମ୍ମିଳନୀ ହୋଇପାରୁଛେ ବୋଲେ ଆମର ସମ୍ବଲପୁରୀ ଭାଷା ସମ୍ମିଳନୀ କାହିଁକି ନାଇଁ ହେଇପାରବାର?
ବିଲକୁଲ ହେବାର କଥା ଆଜ୍ଞା।
ଆଉ କୋଶଲ ଭାଷାରେ ଯେତେ ବି ମିଟିଂ ହଉଛେ ବିଜେଡିର, ତ ସବୁ ଓଡ଼ିଆରେ ହଉଛେ, ଆମର ପଶ୍ଚିମ ଓଡ଼ିଶାରେ ବି।
ଆଜ୍ଞା।
ତ ନେତାମାନେ ଆମର ଏନର ବି ବାଧ୍ୟ ହେଇକରି ଓଡ଼ିଆରେ କହୁଛନ୍।
ଆଜ୍ଞା।
ଯଦି ମୁଇଁ କହିବି କୁଣ୍ଠିତ, କଶ୍ଚିତ, କଦ୍ୟପି, ଯଦାପି, ତ ସାଧାରଣ ଲୋକ ଆମର ଏନର ବୁଝିପାରବେ କେଁ?
ଆଜ୍ଞା, ସେ ଭାଷା ସମ୍ମିଳନୀ ତ ତଣ୍ଡ କବି କାଣା ଗୋଟେ କବି ଗୋଟେ କହି ନି ପାରିଲେ ଆଜ୍ଞା।
କଣ୍ଠ କବି, କଣ୍ଠ କବି,
କଣ୍ଠ କବି କେ ସେ କାଣା କହିଲେ, କାନ୍ତ କବି କାଣା କହିଲେ, କଣ୍ଠ କବି କହିଲେ।
କାନ୍ତ କବି କେ କଣ୍ଠ କବି କହିଲେ।
ସେମାନଙ୍କ ଭାଷା ଜ୍ଞାନ ତ ଏଇଟା ଅଛି, ଆର୍ ତାଙ୍କର ଭାଷାର ତ କିଛି ମାଇ ବାପ ନାଇଁନ ଆଜ୍ଞା,
ହଁ, ଯେ ନା ନିଜର ବନ୍ଦେ ଉତ୍କଳ ଜନନୀ ଗାଇ ନି ପାରବାର, ସେ ପଶ୍ଚିମ ଓଡ଼ିଶାର ଲୋକ ବନ୍ଦେ ଉତ୍କଳ ଗାଇବା କେ କହିବାରଟା ଠିକ ହେ କେଁ?
କିଛି ନି ଆଜ୍ଞା। ଏବେ ମଝିରେ ଯେନ୍ ପଶ୍ଚିମ ପୂର୍ବ ଓଡ଼ିଶାର ଯେନ୍ ଇଏ ମନୋଜ ମିଶ୍ର ନେଇ ଯେନ୍ ହେଇଥିଲା, ତାହାକେ କାଉଣ୍ଟର କରବା ଲାଗି ଏଇଟା ବନ୍ଦେ ଉତ୍କଳ ଜନନୀ ଷ୍ଟାର୍ଟ କରାହେଲା।
ଆଜ୍ଞା।
ସରକାରର ପଇସାରେ ଆମର ଇନର ପିଲାମାନକେ ଛୁଆମାନକେ ବ୍ରେନ୍ ୱାଶ କରାଯାଉଛି।
ଆପଣ ଦେଖିପାରୁଥିବେ ଯେନ୍ ମନୋଜ ମିଶ୍ର ଗୋଟେ ଯାତ୍ରା ଆରମ୍ଭ କରିଥିଲେ ଯେ ଆମର ଭାଷା ସୁରକ୍ଷା ଦେବାର ଲାଗି, ସେଟାକେ ଫଲୋ କରି କରି ଓଡ଼ିଶା ସରକାର ଆଉ ପାଣ୍ଡିଆନ କାଣା କରିଛନ୍ କି ଆମର ଭାଷା ସମ୍ମିଳନୀ, ପହଲା ବିଶ୍ୱ ଭାଷା ସମ୍ମିଳନୀ ବୋଲିକରି ସେ ଆରମ୍ଭ କରିଥିଲେ। ତ ଏଇଟା ହଉଛେ ତାର କାରଣଟା। ଧନ୍ୟବାଦ ଆଜ୍ଞା, thank you.